ସ୍ୱର ଶୁଣି ଲାଗୁଛି କେହି ଜଣେ ଦେବଦୂତ ସଦୃଶ ମୋ ସମ୍ମୁଖରେ ଉଭା ହୋଇଛନ୍ତି ଆଜ୍ଞା।
ଆପଣ ଏମିତି କଣ କହୁଛନ୍ତି?
ଆଜ୍ଞା।
ଆପଣ ତାହେଲେ ମୋ ପରିଚୟ ଚାହୁଁଛନ୍ତି?
ଆଜ୍ଞା।
ମୁଁ ହେଉଛି ମହାରଥୀ କର୍ଣ୍ଣ। କଣ ହେଲା ଏମିତି? କଣ ଭାବୁଛନ୍ତି?
ମହାରଥୀ କର୍ଣ୍ଣ, ଅନେକ ଗର୍ବ ଅହଙ୍କାର ଲୁଚି ରହିଛି।
ହଁ। ହେଲେ ଏମିତି ଗୋସାଇଁ କଣ ଭାବୁଛନ୍ତି? ମୁଁ କୁହନ୍ତୁ, କଣ ହେଇଛି?
ନାଇଁ ଆଜ୍ଞା, କଥା କଣ କି, ମୁଁ ବୃଦ୍ଧ ହେଲିଣି, ଶ୍ରବଣ ଶକ୍ତି କ୍ରମଶଃ ହ୍ରାସ ପାଇଲାନି।
ହଁ।
ତେଣୁ ଆଉ ଟିକେ ଜୋରରେ କହିଲେ ମୁଁ ଆପଣଙ୍କ ବାକ୍ୟଟି ଶୁଣିପାରନ୍ତି।
ହଁ, କୁହନ୍ତୁ। ଆରେ ମୁଁ ହେଉଛି ମହାରଥୀ କର୍ଣ୍ଣ, ଏ ଅଙ୍ଗ ରାଜ୍ୟରେ ଆରେ ମୁଁ ହେଉଛି ରାଜା।
ଶୁଣିଛି, ଶୁଣିଛି,
କଣ ଶୁଣିଛନ୍ତି ଆପଣ?
ଶୁଣିଛି। ମାନେ ଆରପଟ ଘାଟରେ ମାନେ ଲୋକଙ୍କର ପ୍ରବଳ ଭିଡ଼।
କଣ?
ଦେଖୁନାହାନ୍ତି, ଟିକେ ଯାହା ଝାପ୍ସା ଶୁଭିଲା।
ହଁ।
ଆପଣ ହଉଛନ୍ତି ମହାରଥୀ କର୍ଣ୍ଣ।
ହଁ ଗୋସାଇଁ।
କି ସୌଭାଗ୍ୟ ଆଜି ମୋର! ଜନାର୍ଦ୍ଦନ ହେ ପାରି କର, ପାରି କର। ଆଜି ଠିକ ଲୋକ ସମ୍ମୁଖରେ ମୁଁ ଉଭା ହୋଇଛି।
ଗୋସାଇଁ, ଏ ନିଜ ନଦୀ ତୁଠରେ ଆପଣ କି ସାହାଯ୍ୟ କରିପାରିବେ ମୁଁ?
ହେ ମହାରଥୀ ମହାଧନୁର୍ଧାରୀ, ଇଏ କର୍ଣ୍ଣ ଶୁଣିଛି, ଜନମାନସରୁ ଏ କର୍ଣ୍ଣ ଶୁଣିଛି ଯେ ମହାରଥୀ କର୍ଣ୍ଣ ଜଣେ ମହାଦାନୀ, ମହାଜ୍ଞାନୀ, ମହାମାନୀ, କେତେ କଣ ତାର ଉପମା ନାହିଁ।
ଗୋସାଇଁ, ଆପଣ ଠିକ ଶୁଣିଛନ୍ତି। ଆଚ୍ଛା ଗୋସାଇଁ, ଏଇଟା ଅଛି ନିଜ ନଦୀ ତୁଠ।
ହଁ। ଆଜ୍ଞା।
ଏଇ ନଦୀ ତୁଠକୁ ମୁଁ ଆସିଥିଲି ସ୍ନାନ କରିବାକୁ।
ହଁ। ଆଜ୍ଞା।
ଆଉ ସ୍ନାନ ସାରି ଫେରିବା ସମୟରେ ସର୍ବପ୍ରଥମେ ଯେ ମୋ ସାକ୍ଷାତକୁ ଆସେ, ମୁଁ କିଛି ଦାନ ଦେଇ ପୁଣ୍ୟ ଅର୍ଜନ କରେ।
ହଁ। ମୋର ଯଦି ଅନୁମାନ ସତ୍ୟ, ମୁଁ ପ୍ରଥମ।
ଗୋସାଇଁ, ଆପଣ ଠିକ କହିଛନ୍ତି।
ଜନାର୍ଦ୍ଦନ ହେ।
ଆପଣ ସର୍ବପ୍ରଥମେ ମୋ ସାକ୍ଷାତକୁ ଆସିଛନ୍ତି।
ହଁ।
ଆପଣ ଯାହା ଚାହିଁବେ ମୁଁ ଆପଣଙ୍କୁ ନିଶ୍ଚୟ ପ୍ରଦାନ କରିବି।
ହଁ। ହଁ।
ହେଲେ ଗୋସାଇଁ, ହେଲେ ମୁଁ ବି ଆପଣଙ୍କୁ କଣ କୋଉଠି ଭୋଜନ ଦେବି?
ଆଜ୍ଞା, ଦିଅନ୍ତୁ। ହଉ।
ଆପଣ କାମ କରନ୍ତୁ, ଆପଣ ମୋ ସହିତ ମୋ ରାଜଭବନକୁ ଚାଲନ୍ତୁ।
ହଁ। ହଁ।
ଆପଣ ଯାହା ଚାହିଁବେ ମୁଁ ଆପଣଙ୍କୁ ଭୋଜନ କରିବାକୁ ଦେବି।
ନଦବା ଲୋକଙ୍କର ଅନୁକୁଟି ବୁଦ୍ଧିଲ ମା।
ନାଇଁ ଗୋସାଇଁ, ଗୋସାଇଁ, ଆପଣ ମୋ ଭୋଜନ ଦେଇ ମୁଁ ଆଜି ପୁଣ୍ୟ ଅର୍ଜନ କରିବି।
ନା, ଆପଣଙ୍କର ଦବାର ଉଦ୍ଦେଶ୍ୟ ନାହିଁ।
ଗୋସାଇଁ, ଆପଣ ଏମିତି କଣ କହୁଛନ୍ତି?
ଆଉ ମୁଁ କହିବିନି କିରେ, ମୁଁ 7 ଦିନ ଧରି ଉପବାସରେ ଅଛି, ପୁଣି ବୃଦ୍ଧ, ଚାଲିବାକୁ ମୋର ଜୁ ନାହିଁ। ଯଦି ଯାଉ ଯାଉ ଆପଣଙ୍କ ରାଜଭବନରେ ପହଞ୍ଚିବା ପୂର୍ବରୁ ମୋର ମୃତ୍ୟୁ ହେଇଯାଏ?
ନାଇଁ ଗୋସାଇଁ, ଆପଣ ସେପରି କଥା କୁହନ୍ତୁ। ଆପଣ ହଉଛନ୍ତି ମୋ ପ୍ରଥମ ଅତିଥି। ମୁଁ ଆପଣ ମୋ ଭୋଜନ ଦେଇ ମୁଁ କିଛି ପୁଣ୍ୟ ଅର୍ଜନ କରିବି। ହେଲେ ଆପଣ ଏମିତି ମରିବା କଥା ଜମା କୁହନ୍ତୁ ନାହିଁ।
ଓହୋ, କି ଭାବାବେଗ ଆପଣଙ୍କର!
ଗୋସାଇଁ, ଚାଲନ୍ତୁ ମୋ ସହିତ।
ନା, ଆପଣ ମନ ଦୁଃଖ କରନ୍ତୁନି, ଆପଣ ଆଉ ନୟନରୁ ଲୋତକ ଝରାନ୍ତୁନି।
ଯିବେ ତ?
ମତେ କଷ୍ଟ ହବ, ମୁଁ ଯିବି, ଯେତେ କଷ୍ଟ ହଉ ଯିବି।
ଯିବେ ତ? ଗୋସାଇଁ, ଅଳ୍ପ ଟିକେ ଚାଲନ୍ତୁ।
ଆଜ୍ଞା।
ତାହେଲେ ଆସନ୍ତୁ ମୋ ସହିତ।
ନା ନା,
କାହିଁକି? କଣ ପାଇଁ?
ଆପଣ ଟିକେ ଚାଲନ୍ତୁ, ମୁଁ ଟିକେ ସ୍ନାନ ତର୍ପଣ ସାରି।
ନାଇଁ ଗୋସାଇଁ, ଆପଣ ମୋତେ ଠକିଦେବେ।
ନା, ଆପଣଙ୍କ ଭଳି ଲୋକ କଥା ମୁଁ ଫାଙ୍କି ଦେଇପାରିବି?
ଯିବେ ତ? ତାହେଲେ ଠିକ ଅଛି, ମୁଁ ଆଗେ ଆଗେ ଯାଉଛି, ଆପଣ ପଛେ ଆସନ୍ତୁ।
ଆଜ୍ଞା। ହଁ। ଆଜ୍ଞା, ଆଜ୍ଞା।
ତାହେଲେ ଗୋସାଇଁ, ମୋ ରାଜଭବନକୁ ଆପଣଙ୍କୁ ଅପେକ୍ଷା କରିବି।
ହଁ, ମୁଁ ନିଶ୍ଚୟ ଯାଇ ପହଞ୍ଚିବି, ଆପଣ ଖାଲି ପିଢ଼ା ପାଣି ଥୋଇକି ରଖନ୍ତୁ।
ତାହେଲେ ଆସି ଗୋସାଇଁ, ଯାଉଛି।
ଆଜ୍ଞା। ହଁ। ହେଇ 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 ରେ, ପଶିଗଲା, ପଶିଗଲା। ଏ ମହାରଥୀ କର୍ଣ୍ଣ, ଏ ବ୍ରାହ୍ମଣର ମାୟାମୁନି ମଧ୍ୟରେ ପଶିଗଲା, ପଶିଗଲା, ପଶିଗଲା ସତ, ହେଲେ ଏ ମାଣି ଭିତରୁ ବାହାରିବା ପାଇଁ ଅନେକ କଷ୍ଟ ସହିବାକୁ ହବ ରେ ସୁତପୁତ୍ର କର୍ଣ୍ଣ। ତୋ ମନ ମଧ୍ୟରେ ଅନେକ ଗର୍ବ ଅହଙ୍କାର ଲୁଚି ରହିଛି। କଣ କହିଲା ସୁତପୁତ୍ର? ଚାଲନ୍ତୁ ଗୋସାଇଁ, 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 ମୋ ରାଜଭବନରେ ମୁଁ ଆପଣଙ୍କୁ ସୁମିଷ୍ଟ ଭୋଜନ ଦେବି। ଇଏ ସୁତପୁତ୍ର କର୍ଣ୍ଣ ଭାବିଲା ମୁଁ ଗୋଟେ ବାର ବୁଲା ଭିକାରୀ, ଭିକାରୀ। ନାଇଁ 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 ମା, ମୁଁ ଏମିତି ସେମିତି ଭିକାରୀ ନୁହଁ, ଆଉ ମୁଁ ଏମିତି ସେମିତି ଭୋଜନରେ ସନ୍ତୁଷ୍ଟ ହେଇପାରିବିନି ରେ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରର ସମସ୍ତେ ହୋଇବେ ଭୟଭୀତ, ଆଉ ସମସ୍ତେ ଶୋକାକୁଳ ଅବସ୍ଥାରେ ରହି କହିବେ, ଆରେ କି ଯୁଗ ହେଲା ଇଏ! ଦେଖିବା ଆସ, ଦେଖିବା ଆସ, ଦେଖିବା ଆସ, ମଣିଷ ଖାଉଛି ମଣିଷ ମାଂସ। ମଣିଷ ମାଂସ। ଆଉ କାଳ ବିଳମ୍ବର ନାହିଁ କାଳ। ଏଇ ମୁହୂର୍ତ୍ତରେ ପୁଣି ପୁନର୍ବାର ମତେ ଧରିବାକୁ ହେବ ଭିକ୍ଷୁକ ବ୍ରାହ୍ମଣର ବେଶ, ଆଉ ମୁଖରେ ଉଚ୍ଚାରଣ କରିବାକୁ ହେବ।